ଗିରଫ ହେବା ପରେ ଏବେ କୋର୍ଟ ଫରୱାର୍ଡ ହେବେ ଟୁଟୁ ନାୟକ। ଆଉ ଏହା ସହିତ ତାଙ୍କ ପାଇଁ ଅଡୁଆ ଧୀରେ ଧୀରେ ବଢ଼ିବାରେ ବି ଲାଗିଛି। ସେ କେବେ ବି ଚିନ୍ତା କରିନଥିବେ ଯେ ତାଙ୍କୁ ଏଭଳି ଏକ ପରିସ୍ଥିତି ବା ଦିନ ଦେଖିବାକୁ ପଡ଼ିବ ଏବଂ ଯାହା ଆଜି ହୋଇଯାଇଛି। ଏବଂ ନିଜର ଅନେକ ସାରା ସଫେଇ ଭୁଲ ମାଗିବା ସତ୍ତ୍ୱେ ବି ଆଜି ତାଙ୍କୁ ଗିରଫ ହେବାକୁ ପଡୁଛି ଏବଂ କୋର୍ଟରେ ଛିଡ଼ା ହେବାକୁ ପଡ଼ିବ। ସାମ୍ବାଦିକାଙ୍କୁ ମାଡ଼ ମାରିବା ତଥା ଅଶାଳୀନ ବ୍ୟବହାର ଏସବୁ ଦଫା ଲଗାଇଛି ପୋଲିସ। ଆଉ ଗିରଫ ହୋଇଛନ୍ତି ଓଲିଉଡ ପ୍ରଯୋଜକ ଟୁଟୁ ନାୟକ। ଟୁଟୁ ନାୟକଙ୍କ ବିରୋଧରେ 354, 294, 341, 323 ଦଫା ଲାଗିଥିବା ଜଣାପଡ଼ିଛି। ତେବେ ଗତ ଶୁକ୍ରବାର ଦେବସ୍ମିତା ରାଉତ ନାମକ ମହିଳାଙ୍କୁ ମାଡ଼ ମାରିବା ସହ ତାତ୍ସଲ୍ୟ କରିଥିବା ଅଭିଯୋଗ ଆଣିଥିଲେ ମହିଳା ସାମ୍ବାଦିକା ଜଣକ। ଆଉ ଏନେଇ ଆଜି ଖାରବେଳନଗର ଥାନା ପୋଲିସ ଟୁଟୁ ନାୟକକୁ କଟକରୁ ଉଠାଇ ଆଣିଥିଲା। ଆଉ ଏହାପରେ ଥାନାରେ ବେଶ କିଛି ସମୟ ଆଲୋଚନା ହେବା ପରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି।
ସାର୍, କ'ଣ ଇଏ ଟୁଟୁ ନାୟକ କ'ଣ ଆରେଷ୍ଟ ହେଲେ କି?
ହଁ।
ମାନେ କ'ଣ କଜ୍ ଦିଆହେଇଛି?
354, 323 ଏସବୁ ସେକ୍ସନ ଆଉ।
ଆଉ କ'ଣ ଅଛି ନା କେବଳ ଏଇ ଦୁଇଟି?
ନାଇଁ, ଯାହା ଏଫଆଇଆରଟା ଯାଇଥିଲା ଆଉ ସେ ଏଫଆଇଆର ଯାହା ହେଇଛି।
ସାର୍, ଏଥିରେ କ'ଣ କ'ଣ ରହିବ? ମାନେ ଯେମିତିକି ଏଇ ଯେଉଁ ଇଏ ହିସାବରେ କ'ଣ, ମାନେ କେସ୍ଟା କେଉଁ ହିସାବରେ ରହିଲା?
ମାନେ ସେ 350ର ହେଇଛି ଆଉ ଯାହା ସେ ରିପୋର୍ଟ ଦେଇଥିଲେ ତାହା ଇଏରେ ଆଉ ସେଇ କେସ୍ରେ ଆଉ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଆଜି ଟୁଟୁ ନାୟକକୁ କେଉଁଠୁ, ମାନେ ତାଙ୍କ ଘରୁ ଅଣା ହେଇଥିଲା ନା ନାଇଁ କଟକରୁ ଅଣା ହେଇଥିଲା?
ସେଟା ଆଇଏସ୍ ହେରିକା ଯାଇଥିଲେ, ସେ କୋଉଠୁ ଆଣିଲେ ଆଉ ମୁଁ ଜାଣିନି। ଆଇଏସ୍ ହେରିକା ଯାଇଥିଲା।
ମାନେ ତଥାପି କେଉଁଠି ସାର୍, କଟକରୁ ଅଣା ହେଇଥିଲା କି?
ନା, ମୁଁ ଜାଣିନି ଆକ୍ଚୁଆଲି। ସେ ଆରେଷ୍ଟ ଯେତିକି ଜାଣିଛି, ଯାଇକି ଆଣିଲେ ତ କୋଉଠୁ।
ଆରେଷ୍ଟ
ମୁଁ ପଚାରିନି, ଆଇଏସ୍କୁ ପଚାରିନି।
ଆରେଷ୍ଟ ପାଇଁ କିଏ କହିଲେ ସୂଚନା?
ସେ ଆଇଏସ୍ସି ଦବ ଆଉ ଆଇଏସ୍ସି ଦବ।
ଡିସିପି ଦେଲେ କି ରିଆକ୍ସନ୍, ମାନେ ଆରେଷ୍ଟ?
ନା, ଆଇଏସ୍ସି ଦବ।
ଡିରେକ୍ସନ୍?
ଆଇଏସ୍ସି ତ ଦେଇଦବ ଆଉ।
ହଁ ଯେ ସାର୍, ମାନେ ଡିରେକ୍ସନଟା କାହା ତରଫରୁ?
କୋଉଟା?
ଏଇ ଯୋଉ ୱାରେଣ୍ଟ ଇଏଟା।
ନାଇଁ, ୱାରେଣ୍ଟ କିଛି ନାହିଁ ତ।
ମାନେ ତାଙ୍କୁ ଯୋଉ ଆରେଷ୍ଟ କରାହେଲା ତ?
କେସ୍ ତ ହେଇଛି, କେସ୍ରେ ଆରେଷ୍ଟ କରିବେ ଆଉ ଡିରେକ୍ସନ କ'ଣ ହବ? କେସ୍ ମାନେ ତ ଆରେଷ୍ଟ, ଯଦି ଥିବ ଏଭିଡେନ୍ସ ଥିବ ତାହେଲେ ସେ ଆରେଷ୍ଟ କରିବ। ଆଇଏସ୍ସିର ପାୱାର ଅଛି ଆଉ ଏଠି ଡିରେକ୍ସନ ଦେବା ଦରକାର ନାହିଁ କାହାକୁ।
ତାପରେ ଆଙ୍କୁ କ'ଣ ଆଜି କୋର୍ଟରେ ପେଶ କରାହବ କି ନା ନାଇଁ କାଲିକୁ?
ସେ ଆଇଏସ୍ସି ଯଦି ଆଜି ଲେଖାଲେଖି କରିଦେବ ବୋଲେ ପଠେଇଦେବ।
ସାର୍, ତାଙ୍କର କିଏ ଓକିଲ କିଏ ଇଏ କରିଛନ୍ତି କି ଲୟର?
ନା ମ, ସେଗୁଡ଼ାକ ପୁଲିସର କ'ଣ ଜାଣିବା ଦରକାର ଅଛି?
ନାଇଁ, ଟୁଟୁ ନାୟକ ଲୟର କି କେହି ସେମିତି?
ନାଇଁ, ଯେ ସେଟା ଓକିଲ କରିବେ ନ କରିବେ ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ସେ କହିବେ ମୁଁ ଓକିଲ ଦେବିନି ତ ପୁଲିସ କ'ଣ କହିବ ବାଧ୍ୟ ଦିଅ ବୋଲି?
ଆଜ୍ଞା।
ହଁ, ପୋଲିସ ତା କାମ କରିବ ନା, ଓକିଲ କିଏ ହେଲା ନହେଲା ଆମର କ'ଣ ମତଲବ ଅଛି?
ଆଜ୍ଞା।
ତେବେ ବର୍ତ୍ତମାନ କୋର୍ଟ ବନ୍ଦ ରହିଛି। ଟୁଟୁ ନାୟକ ଗିରଫଦାରୀ ଏଡ଼େଇବା ପାଇଁ ବା ଜେଲ୍ ଯିବାରୁ ଏଡ଼େଇବା ପାଇଁ ସେ ଇଣ୍ଟେରିମ୍ ବେଲ୍ ବା ଆଗୁଆ ଜାମିନ ବି ଆବେଦନ କରିପାରନ୍ତି ବା ତାଙ୍କ ଓକିଲ ଏ ଦିଗରେ କାର୍ଯ୍ୟ କରୁଥାଇପାରନ୍ତି। ତେବେ ଅନ୍ୟପଟେ ଯଦି ଆଜି ତାଙ୍କୁ ବେଲ୍ ନ ମିଳେ, ତେବେ ତାଙ୍କୁ ରାତି ସହ କାଲି ଦିନଟି ଜେଲ୍ରେ କାଟିବାକୁ ପଡ଼ିପାରେ। ଓଲିଉଡ ଜଗତରେ ଏକ ବିଷମ ସ୍ଥିତି ଚାଲୁଥିବା ସମୟରେ ଟୁଟୁ ନାୟକଙ୍କ ଗିରଫଦାରୀ ଘଟଣାଟିକୁ ଆହୁରି ଅଧିକ ତିକ୍ତ କରିଦେଇଛି। ଅନ୍ୟପଟେ ଟୁଟୁ ନାୟକ ମଧ୍ୟ ମହିଳା ସାମ୍ବାଦିକାଙ୍କୁ ଭୁଲ ମାଗିଥିଲେ, କିନ୍ତୁ ମହିଳା ସାମ୍ବାଦିକା ଜଣକ କୌଣସି ପ୍ରକାର କମ୍ପ୍ରମାଇଜ କରିନଥିଲେ। ଏବଂ ଅନ୍ୟପଟେ ଥାନାରେ ମଧ୍ୟ ବେଶ କିଛି ସମୟ କଥାବାର୍ତ୍ତା ମଧ୍ୟ ଚାଲିଥିଲା, ଯେଉଁଥିରେ ଟୁଟୁ ନାୟକ ସାମ୍ବାଦିକାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ହେଲେ ସାମ୍ବାଦିକା ଜଣକ ଚାହିଁଥିଲେ ଟୁଟୁ ନାୟକଙ୍କର ଗିରଫଦାରୀ, ଆଉ ଯାହାଫଳରେ ଟୁଟୁ ନାୟକ ଗିରଫ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ସାମ୍ବାଦିକାଙ୍କୁ ନ୍ୟାୟ ମିଳିଛି ନା ନାହିଁ, ଅନ୍ୟପଟେ ଟୁଟୁ ନାୟକଙ୍କର ଓକିଲ ଏ ଦିଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।